ଶୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ସେପ୍ଟେମ୍ବର 15 ତାରିଖରେ ସୁଭଦ୍ରା ଯୋଜନାର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ବା SOP ଆସିବ। ଆଉ ସେପ୍ଟେମ୍ବର 17 ତାରିଖରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଶୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହୁରି ମଧ୍ୟ କହିଛନ୍ତି ଯେ ଶୁଭଦ୍ରା ଯୋଜନା କରାଇ ଦେବାକୁ କହି ପଇସା ମାଗୁଥିବା ଠକଙ୍କଠାରୁ ସାବଧାନ ରୁହନ୍ତୁ, କାହିଁକିନା ଏପର୍ଯ୍ୟନ୍ତ ଶୁଭଦ୍ରା ଯୋଜନା ଓଡ଼ିଶାରେ ଲାଗୁ ହୋଇନି। ସେପ୍ଟେମ୍ବର 17 ତାରିଖ ଠାରୁ ଶୁଭଦ୍ରା ଯୋଜନା ଓଡ଼ିଶାରେ ଲାଗୁ ହେବ। ଶୁଭଦ୍ରା ଯୋଜନା ପାଇଁ ବଜେଟରେ 10,000 କୋଟି ଟଙ୍କା ଥିଲେ ମଧ୍ୟ ବଜେଟକୁ ଆହୁରି ବଢ଼ାଇ ଦିଆଯାଇପାରେ। ଶୁଭଦ୍ରା ଯୋଜନା କିଏ ପାଇବେ ଓ କିଏ ପାଇବେନି, ତା'ର SOP September 15 ତାରିଖରେ ଆସିଲେ ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ ଯେ ଆବଶ୍ୟକୀୟ ଡକୁମେଣ୍ଟସ୍ କ'ଣ ଲାଗିବ। ଓ ଯେଉଁମାନେ ଧନୀ ଲୋକ ବା ଇନକମ୍ ଟ୍ୟାକ୍ସ ଯିଏ ଭରୁଛନ୍ତି, ସେମାନେ ନିଶ୍ଚିତ ଏଥିରୁ ବାଦ୍ ପଡ଼ିବେ। ଏବଂ ମହିଳାମାନେ ଯେଉଁ ଇନକମ୍ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଏବେଠାରୁ ବାହାର କରୁଛନ୍ତି, ଏ ଦୁଇଟି ଜିନିଷ ଲାଗିବ ନାହିଁ। ସରକାର ଶୁଭଦ୍ରା ଯୋଜନା ପାଇଁ ଆବଶ୍ୟକ ପଡ଼ୁଥିବା ଡକୁମେଣ୍ଟସକୁ ସରଳ କରିବେ। ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହୁରି ମଧ୍ୟ କହିଛନ୍ତି ଯେ ଶୁଭଦ୍ରା ଯୋଜନା ପାଇଁ କେବଳ ଗୋଟିଏ ଡକୁମେଣ୍ଟସ୍ ହିଁ ଯଥେଷ୍ଟ, ମାନେ ଶୁଭଦ୍ରା ଯୋଜନା ପାଇଁ କେବଳ ଆଧାର କାର୍ଡ଼ ଆବଶ୍ୟକୀୟ ପଡ଼ିବ। ମହିଳାମାନେ କୌଣସି ପ୍ରକାରର ଭ୍ରମିତ ହୁଅନ୍ତୁ ନାହିଁ। ତେବେ ଶୁଭଦ୍ରା ଯୋଜନା ବିଷୟରେ ଏହିଭଳିଆ ଅପଡ଼େଟ୍ ସବୁବେଳେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ। ଏବଂ କେଉଁମାନେ ଶୁଭଦ୍ରା ଯୋଜନା ପାଇଁ ଇନକମ୍ ସାର୍ଟିଫିକେଟ୍ ଆଗତୁରା ବାହାର କରିସାରିଛ, ଆମକୁ କମେଣ୍ଟସରେ ନିଶ୍ଚୟ ଜଣାଇବା ସହିତ ଇନଫର୍ମେସନ୍ଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ।